ହଉ ପିଲାମାନେ।
ଆଜ୍ଞା।
ତମେ ସବୁ ବହୁତ ପ୍ରଶ୍ନର ଉତ୍ତର କରୁଛ। ଆଜି ତେଣୁ ଯଦୁମଣିଙ୍କ ସାହିତ୍ୟ ଆଲୋଚନା ହେବ, ତେଣୁ ଯଦୁମଣିଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାରନ୍ତୁ।
ଛବିରେ କେ ଜିଣେ ନବରବିକି, କେ ପେଟ ପୋଷେ ଧନୁ ଶର ବିକି, ଜଳଠାରେ ଭୀତି କାହାର ନୀତି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ, ବିଚାରି କହିବ, ଚାରି ପଦାର୍ଥ ଏକ ହୋଇଥିବ।
ଆଚ୍ଛା, ତାହେଲେ ଚାରିଟା ଯାକ ପ୍ରଶ୍ନର ଉତ୍ତର ଗୋଟେ ହେଇଥିବ।
ଗୋଟେ ହେଇଥିବ।
ଆଜ୍ଞା। ଛବିରେ କେ ଜିଣେ ନବରବିଙ୍କି ଆସିବ ଆଜ୍ଞା।
ଆଉ କହ।
ଅର୍ଥାତ୍ ନବରବି କହିଲେ ବାଳ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କ ରଙ୍ଗ ସହିତ ଯାହାର ମ୍ୟାଚ୍ ହେଉଥିବ ଯେଉଁ କଲର୍ର, ତାହେଲେ ସେଇ ରଙ୍ଗଟା ହେବ ଅବିର। ଅବିର ଅର୍ଥାତ୍ ଫଗୁ।
ଫଗୁ।
ଛବିରେ କେ ଜିଣେ ନବରବିଙ୍କି, ଅର୍ଥାତ୍ ବାଳ ସୂର୍ଯ୍ୟଙ୍କର ରଙ୍ଗ ଯେଭଳି, ଅବିରର ରଙ୍ଗ ମଧ୍ୟ ସେଇଭଳି। ଦ୍ୱିତୀୟ ପ୍ରଶ୍ନ ହେଲା, କେ ପେଟ ପୋଷେ ଧନୁଶର ବିକି, ଅର୍ଥାତ୍ ୟାର ଉତ୍ତର ମଧ୍ୟ ହେବ ଅବିର। କିନ୍ତୁ ଏଠାରେ ଅବିରର ଅର୍ଥ ଫଗୁ ହେବନି, ଅବିରର ଅର୍ଥ ହେବ ଯେ ବୀର ନୁହେଁ। ଯଦି ସେ ବୀର ହୋଇଥାନ୍ତା, ତାହେଲେ ସେ ହୁଏତ ଶିକାର କରିକି ଶିକାରରୁ ପେଟ ପୋଷିଥାନ୍ତା ବା ଯୁଦ୍ଧ କ୍ଷେତ୍ରରେ ଯୋଗ ଦେଇଥାନ୍ତା। ସେ ବୀର ନୁହେଁ, ଅର୍ଥାତ୍ ଧନୁଶର କରିବାର କଳା କୌଶଳ ତାକୁ ଜଣାଅଛି, କିନ୍ତୁ ସେ ବୀର ନୁହେଁ। ତେଣୁ ଧନୁଶର ବିକ୍ରି କରି ସେ ତା'ର ପେଟ ପୋଷିଥାଏ। ତୃତୀୟ ପ୍ରଶ୍ନ ହେଲା, ଜଳଠାରେ ଭୀତି କାହାର ନୀତି। ଏ ପ୍ରଶ୍ନଟିର ଉତ୍ତର ମଧ୍ୟ ଅବି। ତେବେ ଏ ଅବିରର ଅର୍ଥ କ'ଣ? ଅର୍ଥ ଅବିର ଅର୍ଥ ହେଲା ଛେଳି। ଛେଳି ପାଣିକୁ, ଅବି ଅର୍ଥ ଛେଳି। ଛେଳି ପାଣିକୁ ଭୟ କରିଥାଏ, ତେଣୁ ଜଳ ଠାରେ ଭୀତି, ଅର୍ଥାତ୍ ଭୀତି ଅର୍ଥ ଭୟ, ଜଳକୁ ଭୟ କରିଥାଏ ଛେଳି। କାର ଭୟ ନାହିଁ ଉରଗ ପ୍ରତି। ଉରଗ କହିଲେ ଉରୁରେ ଚାଲେ ଯିଏ, ଅର୍ଥାତ୍ ସର୍ପ। ସାପକୁ କିଏ ଭୟ କରେ ନାହିଁ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଅବି। ଅବିର କ'ଣ? ଅ କହିଲେ ବିଷ୍ଣୁ, ବି କହିଲେ ପକ୍ଷୀ।
ବୈଷ୍ଣବୀ ପକ୍ଷୀ।
ବିଷ୍ଣୁଙ୍କର ପକ୍ଷୀ ଅର୍ଥାତ୍ ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀର ସର୍ପକୁ ଭୟ ନାହିଁ। ଏ ଚାରୋଟି ଯାକ ପ୍ରଶ୍ନର ଉତ୍ତର ହେଲା ଅବିର।
ଗୁଡ୍, ଧନ୍ୟବାଦ।